ହାଏ ଫ୍ରେଣ୍ଡସ୍, ମୁଁ ବାପୁନ, ବାପୁନ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ଫ୍ରେଶଲ୍ ଭିଡ଼ିଓରେ। ଆଜି ଏ ଭିଡ଼ିଓରେ ଓଡିଶା ଟ୍ରାଫିକ୍ ପୋଲିସ୍ ତରଫରୁ ଗୋଟେ ବଡ଼ ଭ୍ୟାକେନ୍ସି ବା ଗୋଟେ ବଡ଼ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଆପଣମାନେ ଜାଣିଥିବେ ଯେ ଓଡିଶା ଟ୍ରାଫିକ୍ ପୋଲିସ୍ ହେଉଛି ଗୋଟେ ଓଡ଼ିଶା ପୋଲିସର ଗୋଟେ ପାର୍ଟ, ଯାହାକି ଓଡ଼ିଶା ପୋଲିସ ଅଣ୍ଡରରେ କାମ କରେ, ଯାହାକି ମିନିମମ୍ କ୍ୱାଲିଫିକେସନ୍ ରହିଛି +2 ରଖାଯାଇଛି। ଏଇଟା କେବଳ ନୂଆ ବାହାରିନି, ଏଇଟା ଆଗରୁ ବହୁତ ଥର ବାହାରିଛି ଏଇ ଓଡିଶା ଟ୍ରାଫିକ୍ ପୋଲିସ୍ ତରଫରୁ ଭ୍ୟାକେନ୍ସିଟି, ଆପଣମାନେ ଜାଣିଥିବେ। ତଥାପି ମୁଁ ଏଇଠି କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି ବା କ'ଣ କ'ଣ ସବୁ ନିୟମ ରହିଛି ବା କ'ଣ ସବୁ ହେଲେ ଆପଣ ଏଠି ଏଲିଜିବୁଲ୍ ହେବେ, ସେ ବିଷୟରେ ମୁଁ ଡିଟେଲ୍ସ କହିବି। ତେଣୁକରି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ସବୁ ବୁଝିପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ତେଣୁ ଚାଲନ୍ତୁ, ଲେଟ୍ ନକରି ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଏଇଟା ହେଉଛି ସେ ବିଜ୍ଞାପନଟି ବା ସେ ଆଡ଼ଭର୍ଟାଇଜମେଣ୍ଟଟି, ଯାହାକି ପୋଲିସ କମିଶନରେଟ୍ ଭୁବନେଶ୍ୱର ତରଫରୁ ଆସିଛି। ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ପୂରଣ ନିମନ୍ତେ ବିଜ୍ଞାପନ। ପୋଲିସ କମିଶନରେଟ୍ ଅନ୍ତର୍ଗତ ଭୁବନେଶ୍ୱର ଏବଂ କଟକ ସହରାଞ୍ଚଳ ଆରକ୍ଷୀ ଜିଲ୍ଲାଠାରେ ନିମ୍ନଲିଖିତ ଖାଲିଥିବା ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ପୂରଣ ନିମନ୍ତେ ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ ଆହ୍ୱାନ କରାଯାଉଛି। ଭୁବନେଶ୍ୱର ସହରାଞ୍ଚଳ ଆରକ୍ଷୀ ଜିଲ୍ଲା ପାଇଁ ଦରଖାସ୍ତ ଗୁଡ଼ିକୁ ଏସିପି ଟ୍ରାଫିକ୍ ଭୁବନେଶ୍ୱରଙ୍କ କାର୍ଯ୍ୟାଳୟରେ ତା 15/11/2019। ଦେଖନ୍ତୁ, ଡେଟ୍ଟି କେତେ ମେନସନ୍ କରିଛି ଯେ 15 ନଭେମ୍ବର 2019 ତାରିଖ, ସମୟ ହେଉଛି ରଖିଛି 5ଟା, ସନ୍ଧ୍ୟା 5ଟା ସମୟ ସୁଦ୍ଧା ଯେ ଆପଣଙ୍କର ଫର୍ମଟି ସେଇଠି ପହଞ୍ଚିବା ଦରକାର। ଯଦି ଆପଣ 15 ତାରିଖ ପରେ ବା 5ଟା ପରେ ଯଦି ଏଇଠି ଆପଣ ପହଞ୍ଚୁଛନ୍ତି ବା ଏଇ ଆପଣଙ୍କର ଆପ୍ଲିକେସନ୍ଟି ପହଞ୍ଚାଉଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍କୁ ଗ୍ରହଣ କରାଯିବ ନାହିଁ। ଏହି ଫର୍ମଟିକୁ ଆପଣମାନେ କେଉଁଠି ପାଇବେ ନା ଏଜି ଛକ ସ୍ଥିତ ଏସିପି ଟ୍ରାଫିକ୍ ଭୁବନେଶ୍ୱରଙ୍କ କାର୍ଯ୍ୟାଳୟଠାରେ ପାଇପାରିବେ। ନଚେତ୍ ମୁଁ ଏହି ଫର୍ମକୁ ମୁଁ ତଳ ଡିସ୍କ୍ରିପ୍ସନ୍ରେ ମୋର ଲିଙ୍କ୍ ଦେଇଦେଉଛି, ଆପଣମାନେ ଚାହିଁଲେ ସେ ଲିଙ୍କରୁ ଡାଉନଲୋଡ଼୍ କରି ପ୍ରିଣ୍ଟ କରି ଆପଣ ଫର୍ମଟିକୁ ଭରିପାରିବେ। ଏଇଠି ଆଉ କିଛି ନିୟମାବଳୀ ସବୁ ଏଇଠି ମେନସନ୍ କରିଛି, ଆପଣ ଚାହିଁଲେ ତାହାକୁ ଡାଉନଲୋଡ଼୍ କରି ପଢ଼ିପାରିବେ। ୱାନ୍ ଲେଖିଛି ଯେ ଦରଖାସ୍ତକାରୀ ଓଡ଼ିଶା ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଭୁବନେଶ୍ୱର, କଟକ ସ୍ଥିତ ଯେକୌଣସି ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ହେବା ଆବଶ୍ୟକ। ଦେଖନ୍ତୁ, ଏଠି ମେନସନ୍ କରିଛି ଯେ ଆପଣ ଜଣେ ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ହେଇଥିବା ଆବଶ୍ୟକ, ଆଉ ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସେ ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟଟି ହେଇଥିବ ଏବଂ ସେହି ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟଟି ଭୁବନେଶ୍ୱର କିମ୍ବା କଟକରେ ଥିବ। ଆପଣ କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି ସେଇଟା ଏଠି ଫରକ ପଡ଼ିବନି, ଯେଉଁ ଡିଷ୍ଟ୍ରିକ୍ଟରେ ହେଉ ଆପଣ ଏଠି ଆପ୍ଲାଏ କରିପାରିବେ। କେବଳ ଲେଖିଛି ଯେ ଆପଣ ଯେଉଁଠି ଅଧ୍ୟୟନ କରୁଥିଲେ ବା ଆପଣ ଯେଉଁଠି ପଢ଼ୁଥିଲେ, ଆପଣ ଯାହାକି ସେଇଟା ହେଉଛି ଭୁବନେଶ୍ୱର ଆଉ କଟକରେ ରହିଥିବା ଆବଶ୍ୟକ। ଦରଖାସ୍ତକାରୀ ଭାରତୀୟ ନାଗରିକ ହୋଇଥିବେ ଆଉ ଦରଖାସ୍ତକାରୀର ମିନିମମ୍ ବୟସ ତା'ର 18 ବର୍ଷ ହେଇଥିବ। ଆପଣ ଚାହିଁଲେ ଏକ ଫୁଲ୍ ଦେଖିପାରିବେ, ଆରାମସେ ପଢ଼ିପାରିବେ। ଆଉ ଲେଖିଛି ଯେ ସେ ଶାରୀରିକ, ମାନସିକ ଓ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଟ୍ରାଫିକ୍ ପରିଚାଳନା ପାଇଁ ସକ୍ଷମ ଥିବେ। ଦରଖାସ୍ତକାରୀ ଯୋଗ୍ୟତମ ଉଚ୍ଚତା ବିଶିଷ୍ଟ ହୋଇଥିବା ଆବଶ୍ୟକ। ଯେଉଁ ଟ୍ରାଫିକ୍ ତାଙ୍କର ଯେଉଁ ରୁଲ୍ ଅଛି, ଯେଉଁଟା କ୍ରାଇଟେରିଆ ରହିଛି, ଯେତିକି ହାଇଟ୍ ହେଇଥିବା ଦରକାର ସେତିକି ଆପଣ ହେଇଥିବା ଦରକାର। ଆଉ ଲେଖିଛି ଯେ ଟ୍ରାଫିକ୍ କାର୍ଯ୍ୟରେ ଥିବା ବେଳେ ଟ୍ରାଫିକ୍ ପୋଲିସ ଅଧିକାରୀଙ୍କ ନିର୍ଦ୍ଦେଶକୁ ମାନିବେ ଏବଂ ନିଜର ଇଚ୍ଛା ମୁତାବକ କୌଣସି କାର୍ଯ୍ୟ କରିବେ ନାହିଁ। ଏଠି ମେନସନ୍ କରିଦେଇଛି ଯେ ଆପଣ ଯେତେବେଳେ ଏଠି କାମ କରିବେ ଟ୍ରାଫିକ୍ରେ, ଯେ ତାଙ୍କର ରହିଛନ୍ତି ଯେଉଁ ସିନିୟର ମାନେ ରହିଛନ୍ତି, ତାଙ୍କର ରୁଲ୍ ସବୁ ଫଲୋ କରିବେ, ଆପଣ ନିଜ ମନ ଇଚ୍ଛା ଆପଣ କିଛି କାର୍ଯ୍ୟ କରିପାରିବେ ନାହିଁ। ଦେଖନ୍ତୁ, ଏଇଠି ଆଉ ଗୋଟେ କଥା ମେନସନ୍ କରିଛି ଯାହାକି ଇମ୍ପୋର୍ଟାଣ୍ଟ ରହିଛି। ଏକ 8 ନମ୍ବର ରହିଛି, ଦରଖାସ୍ତରେ ଦରଖାସ୍ତକାରୀଙ୍କ ସ୍ୱାକ୍ଷର ସହିତ ନିଜ ଅଞ୍ଚଳର କିମ୍ବା ବିଦ୍ୟାଳୟର ଦୁଇ ଭଦ୍ର ବ୍ୟକ୍ତିଙ୍କର ସ୍ୱାକ୍ଷର ରହିବ। ଆଉ ନ ଲେଖିଛି ଯେ କୌଣସି ଫୌଜଦାରୀ ମାମଲାରେ ସମ୍ପୃକ୍ତ ନଥିବ ବା ଆପଣଙ୍କ ନାଁରେ କୌଣସି କେସ୍ ନଥିବ। ପ୍ରାର୍ଥୀ ଉତ୍ତମ ଚରିତ୍ରର ହୋଇଥିବେ ଏବଂ ଭଲ ଚରିତ୍ର ବିଷୟରେ କଲେଜ ଅଧ୍ୟକ୍ଷଙ୍କ ଦ୍ୱାରା ଦରଖାସ୍ତରେ ଅନୁପ୍ରାଣିତ ହୋଇଥିବେ। ଏସବୁ ରୁଲ୍ ରହିଛି, ଆପଣମାନେ ଗୋଟେ ଗୋଟେ କରି ପଢ଼ିପାରିବେ। ଦେଖନ୍ତୁ, ଏଠି 16 ନମ୍ବର ଆଉ ଗୋଟେ ମେନସନ୍ କରିଛି, ଯଦି କୌଣସି ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ଟ୍ରାଫିକ୍ ନିୟନ୍ତ୍ରଣ କାର୍ଯ୍ୟ ସମୟରେ ଯଦି ତା'ର କୌଣସି ଦୁର୍ଘଟଣା କ୍ଷତି ଘଟେ, ତାହେଲେ ସେଥିପାଇଁ ପୋଲିସ ଦାୟୀ ରହିବ ନାହିଁ ବୋଲି ସେ ସଫା ସଫା ଏଠି ମେନସନ୍ କରିଦେଇଛି। ପ୍ରତ୍ୟେକ ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀଙ୍କର କାର୍ଯ୍ୟ କରିବା ଅବଧି 2 ବର୍ଷରୁ ଅଧିକ ହେବ ନାହିଁ। ଦେଖନ୍ତୁ, ଏଇଠି ଆଉ ଗୋଟେ କଥା ମେନସନ୍ କରିଛି ଯେ ଆପଣଙ୍କର ଯେଉଁ ଜବ୍ଟି ରହିଛି ସେଇଟା କେତେ ବର୍ଷ ପାଇଁ ନା 2 ବର୍ଷ ପାଇଁ ରହିବ, 2 ବର୍ଷରୁ ଅଧିକ ହେବ ନାହିଁ। ସେଥିପାଇଁ ଏଇଟା ଆପଣଙ୍କର ଗୋଟେ ପାର୍ଟ ଟାଇମ୍ ହିସାବରେ ଗୋଟେ ଜବ୍ଟି ରହିବ।
ମେ ବି ଆପଣଙ୍କର ପରଫର୍ମାନ୍ସ ଦେଖିକି ଯେ ଆପଣଙ୍କୁ ପ୍ରମୋସନ୍ କରାଯାଇପାରେ, ସେମିତି କିଛି ଏଠାରେ କିନ୍ତୁ ମେନସନ୍ କରାଯାଏନି। ଦେଖନ୍ତୁ, ଏଇ ଫର୍ମଟି ଏଠୁ ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଏଠି ସବୁ ଲେଖା ହେଇଛି ଯେ ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ କାର୍ଯ୍ୟ କରିବା ନିମନ୍ତେ ଆବେଦନ ପତ୍ର। ଏଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରନ୍ତୁ। ପ୍ରିଣ୍ଟ ଆଉଟ୍ କରିକି ଏଟାକୁ ଫିଲ୍ କରନ୍ତୁ। ସବୁ ଡିଟେଲ୍ସ ଦେଇକି ଆପଣ ନିଜେ ଦେଇକି ଦେଇପାରିବେ କିମ୍ବା ପୋଷ୍ଟାଲ ମାଧ୍ୟମରେ ପଠାଇ ପାରିବେ। ଶେଷରେ ରହିଛି ଗୋଟିଏ ଘୋଷଣାନାମା, ଯାହାକି ଡିକ୍ଲାରେସନ୍। ଆପଣ ଚାହିଁଲେ ଏଟାକୁ ପଢ଼ିପାରିବେ। ଏଇଟା ଗୋଟିଏ ପାର୍ଟ ଟାଇମ୍ ଜବ୍ ଗୋଟେ ରହିବ, କାହିଁକିନା ତାଙ୍କର ମ୍ୟାକ୍ସିମମ୍ ଡ୍ୟୁଟି ରହୁଛି 3 ଘଣ୍ଟା, ଯାହାକି ସକାଳେ ଯଦି କରୁଛନ୍ତି ସକାଳ 9ଟାରୁ 12ଟା ଯାଏ, ଆଉ ଯଦି ଦ୍ୱିପହରେ କରୁଛନ୍ତି ତାହେଲେ 5ଟାରୁ ସନ୍ଧ୍ୟା 5ରୁ ରାତି 8। ଦେଖନ୍ତୁ, 3 ଘଣ୍ଟା ମାତ୍ର ରହୁଛି। ଏଟାକୁ ଆପଣ ପାର୍ଟ ଟାଇମ୍ ଭାବେ ଏଇଟା ଜବ୍ କରିପାରିବେ ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି। ମନେ ରଖନ୍ତୁ, ଡେଟ୍ ଆଉ ଥରେ କହି ରଖୁଛି ଯେ ଲାଷ୍ଟ ଡେଟ୍ ରହିଛି 15 ନଭେମ୍ବର 2019, ଯାହାକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ସେହି ଭିତରେ ଆପଣ ସେ 15 ତାରିଖ ଭିତରେ, ସେ 5ଟା ଭିତରେ ଆପଣ ଆପଣଙ୍କର ଫର୍ମ ତାଙ୍କର ଅଫିସରେ ପହଞ୍ଚିବା ଦରକାର। ଏଇ ଭିଡ଼ିଓରେ ଆପଣଙ୍କ ପାଇଁ ଏତିକି ଇନଫର୍ମେସନ୍ ଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଆଉ ଯଦି ଆପଣଙ୍କୁ ଲାଗୁଥାଏ କି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ଇନଫର୍ମେଟିଭ୍ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲକୁ ଯାଇକି ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆପଣଙ୍କର ସାଙ୍ଗ ମଧ୍ୟ ଏ ବିଷୟରେ ଜାଣିପାରିବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।